ହ୍ୟାଲୋ ଫ୍ରେଣ୍ଡସ୍, ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆମର ଲକ୍ଷ୍ମୀ ପୂଜା ହେଉଛି କେମିତି ସବୁ ଆପଣମାନଙ୍କୁ ଦେଖେଇବି।
କାମ ହଉଛି। ନାଇଁ, ଜମାପଡ଼ା ହଉଛି।
ବାଢ଼େଇବୁ ଯା, ଧରବୁ ଯା ସେଠି ହାଣ୍ଡି ଆଗେ। ଆଉ ସେଇଟା ଚାଟି ଧରୁ ସେ।
ଏବା ଜୁତା ଖୋଲି ଦିଅ ବା, ଜୁତା ଖୋଲି ଦିଅ, ଜୁତା ଖୋଲି ଦିଅ ବା, ଜୁତା ଖୋଲି ଦିଅ।
ଯାଇକିରି ଦେଇ ପାଖରେ ଠିଆ ହେଇଥିବୁ, ତୋ ନାଁରେ କେସ୍ କରିବି, ଇଏ କରିବି, ତୁମେ ବେଶୀ ଫୁଟାଣି ଦେଖାଉଛ, ଏଟା କହିଲେ ହବ?
ପାରିବି ନା। ଠିଆ ଠିଆ ଠିଆ, ଖୋଲିଦେବି, ଖୋଲିଦେବି, ଖୋଲିଦେବି। ହଁ, ଖୋଲିଦେଲ କି? ହଁ, ଖୋଲିବନି। ହଁ, ଖୋଲିବନି। ପିନ୍ଧିଥା, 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 ପିନ୍ଧିଥା।
କରୋନା ଭିଡ଼ିଓ।
କହିଦେବେ ଯାଅ। ସେମିତି ହେଇଯିବ ନା?
ହଁ ତ।
ଟିକେ ରହ, ଟିକେ ଛାତି ଆଉ, ଛାତି ଆଉ। 500 ଟଙ୍କା ଦରକାର କହିବେ କଥାଟା ହେଇଯିବ। ଯା ବଡ଼ କଥା କଥା
ଏଇଟା ଖୋଲାନି ଗଲା।
ଆଉ କି ଦେବି?
ସେଟା ହୋଲ୍ଡିଂ କରତେ ହବ।
ଘିଅ, ମହୁ ଦେବି, କ୍ଷୀର, ଗୁଡ଼,
ଘିଅ ପକେଇନ? ଘିଅ ପକାଅ।
ଏଠି ଗୋଟା ଏଠି ତ ଦିଅନ୍ତି ଯେ, ଏଠି ତ ପକାଉନି।
ତୋର କି 3000 20,000 ମାତ୍ର 9 ରାଉଣ୍ଡ ହେଲା, ଆହୁରି ଅଛି। 50,000 ଠିକ ନା? 50 50 ଉପରେ।
ରହିଯିବ, ଜାଣି ହବନି।
ହେଇ ଉଲ୍ଟିଆ କଲେ ତ।
ଆମ୍ବ ପତ୍ର ସେଟା ଗୋଟେ ଦିଏ ନା।
ତୁମେ ତମେ ଘଟ ପାଇଁ ଶୁଣ, ଆଉ ଯାହା ତ ସେଇଟା ରଖିଦେବା ଥିଲା।
ବର୍ଷା ଗାଡ଼ିରେ ଥିବ ନା କେ ରଖିବ?
ଯାଉନା, ଯାଉନା, ଯାଅ।
ମନେ ରଖୁ, ମତେ କହିଲେ ଦେବୁ।
ଆଉ କି?
ହେଲା, ତୁ ମନେ କରିଦେବ ନା।
ହେଇଯିବ।
ହେଇଯିବ।
ହେଇଯିବ ରେ, ଛୋଟ ଘଟଟା କି ବଡ଼?
ଆଉ ଏଗା କେତେବେଳେ ମାଖିବେ?
ସେଇଟା ମାଖା।
ଦୁଇଟା ଘୁଷୁନି
ଗନ୍ଧା ଘିଅ ଟିକେ ଦେ, ସେଟା ଘିଅ ଟିକେ। ଏଇଟା ନିଅ।
ଧରିଛି କିନା
ହାତୀ। ଏଟା ହଉଛି ମୟୂର। ପେଚା ବି ତ ଆମ ନାହିଁ ନେଲୁ, ପଚା ଅଛି। ତାର ତ ମେନ୍ ପେଚା।
ପାରା।
ବାହନ ହଉଛି।
ସେଇଟା ଦିଅ, ସେଇଟା ଦିଅ, ଘଷି ଦଉଛି ତଳଟା।
ଏଇ ଆମ ପତ୍ର ଏଥର ଘରକୁ ଛାଡ଼ିବ, ବଢ଼ିଆ ହବ। ବେଶୀ
ଆର ବର୍ଷ କରାହେଇନି ନା?
ଆର ବର୍ଷ ନାହିଁ, ତା ଆଗ ବର୍ଷ ନାହିଁ।
ନାଇଁ, ତା ଆଗ ବର୍ଷ ହେଇଥିଲା, ଆର ବର୍ଷ
କାକା କରିଥିଲେ, କାକା ଖୁଡ଼ି ଏକା।
ପଇସା।
ସବୁ ଧୁଆଯିବ।
ଏ ଜଏଣ୍ଟ ହେଇଛି ଦେଖ, ବେଶୀ ଦିନ ହେଲା।
ରହିଗଲା ତ ଗୋଟେ ଜାଗା।
ଏଇ 5 ଟଙ୍କିଆ ଦିଅ, ଆମେ ଚକୋଲେଟ୍ ଖାଇଦେବା।
ଲକ୍ଷ୍ମୀ।
ନେଇକି।
ହଁ, ନିହାତି।
ଧାନ କିଣିବୁ?
ଧାନ କିଣିବ, ବେଶୀ ପଇସା ନା ଜମି।
ଜମି କିଣିବ, ଧାନ କିଣିବ।
ଚକୋଲେଟ୍ ଖାଇବ।
ଏ କିଏ ନେବ? ଏ ଟଙ୍କା କିଏ, 2 ଟଙ୍କା କିଏ ନେବ?
ସେଗା ବି ଚାଲବ, ରୁହ, ସେଗା ବି ଦିନ ଆସୁ, ସେ ବି ଚାଲବ।
ଦିନ ଥିଲା ଚଲ 10 ଟଙ୍କିଆ କିଣିଦେବା।
ଏମିତି ଦିନ ଆସୁ, 10 ଟଙ୍କିଆ କଏନ୍ ବି ଚାଲିବନି।
50, 20, 20।
ବୁଝିପାରିଲାନି ଏ।
ହଁ।
ମୁଁ ଠିକ ବୁଝିଛି।
ଠାକୁର ଘରକୁ ଗଲେ।
ପଇସା ଦେଖୁଛୁ।
ଖଟୁଲିଟାକୁ ତ ଦେଖିବା ଦରକାର ନା ଯେ ଖଟୁଲିଟା କି ପଟେ ଯାଉ, ଠାକୁର ବସିବେ କେଠି।
ଏଟା ଭାଙ୍ଗିଛି ଅଣ୍ଡା।
ଖାଇ ବୁଡ଼ି ଦେଲେ, ପିଠୁଆଳୁ ବୁଡ଼େଇ ଦେଲେ, ତାକୁ ମୁହାଁ କରିଦେଲେ, ଧୋଇଦେଲେ।
ଗନ୍ଧା ହଳଦୀ ଇଏ ବୁଡ଼େଇ ମଖେଇଲା।
ଦିଦି ଏଠି ଚେୟାରରେ ବସିଥା ନା, ବର୍ଷକୁ ଜଗଲେନି ଚାରିଟା ହେଇତା।
ନୂଆ ଦୁନା।
ଏ ମା ଧୋଇ ଆଣିଛି ତୁମ। ଠାକୁର ଧୁଆ ସରିଗଲା, ଖତମ। ଠାକୁର ଏବେ ଗାଧେଇଲେ, ଆମ ଘର ଲକ୍ଷ୍ମୀ।
ହଁ ପରା, ନା ଆଜି ବାହାରେ ରହିଲାକୁ ବାହାରେ ବଜେଇ ପାରିଲିନି, ଘର ଭିତରେ ଆଣିକି ଧୂପ ଦେଲାକୁ ବାଜିଲା, ବଜେଇ ପାରିଲିନି ସକାଳେ। ଗନ୍ଧା ହଳଦୀ ମଖେଇଲ? ସେଟା ମଖେଇଲ? ଗନ୍ଧା ହଳଦୀ ମଖେଇଛ?
ଏ ଲକ୍ଷ୍ମୀ ମା ପରା। ତାଙ୍କ ସାଙ୍ଗ ଫାଙ୍ଗ କିଏ ହେଇଥିବେ?
ସେ ଜଗନ୍ନାଥ।
ତାଙ୍କ ଫ୍ରେଣ୍ଡ ହେଇଥିବେ ସେ।
ବସେଇଛନ୍ତି।
ଏଇଟା କିଟା?
ଦିଦି ଏଟା।
ହାର
ସେଠି ଦୋକାନ ଅଛି, ଦୋକାନ ପୂଜା ହବ, ସେଠି ପୂଜା ହବ।
ଦିଦି ବି ତାଙ୍କ
କନା ନେଲନି ଗଲ।
ପୂଜା ହେଇନି, ହବ ପୂଜା ସେ ଦୋକାନ।
ଦିଦି ବି ତାଙ୍କ ମାଠୁ
ପିଠା
ତାଙ୍କ ମାଠୁ ଆଣିଥିବେ। ଦିଦି ତ ତାଙ୍କ ମାଠୁ।
ଚଲ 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 ସାଧୁ।
ଦିଦି ଶାଶୁଠୁ ଆଣିଥିବେ ବେ।
ନା, ଦିଦି ଶାଶୁଙ୍କ ଇଏ ନେଇଥିବେ, ଦେଶୀ ନେଇଥିବେ।
ଖାଇବନି ସେ ଭାତ? ବାପ ପୁଅ ଭାତ ଖାଇଦିଅ। ହଁ।
ମା ଖୁସି ତ ବାରିବେ 3 ଘଣ୍ଟା।
ଗାଧେଇବନି, ତା ଦେହ ଭଲ ନାହିଁ, ଗାଧେଇବନି ବୋଧେ, ତ କିଛି କର କହିଲା।
ଗାଧେଇନି ବି ଦେଖିକି ଦେଇଦେ ତ 3 ଘଣ୍ଟା।
ହଉନି।
ଦେଖ ତ, ମୋ ମା ପାଣି ଉପରେ ରଖିଦେଇଛି ମୋବାଇଲଟା।
ସେ ହଉଛି, ଗାଡ଼ି
ଡ୍ରେସିଂ ହେଲେ ଗାଡ଼ିକୁ ମେକଅପ୍ ନେଇ ଆସିଛି, ସେଇଠି କରୁଛି ଆଉ ପାଣି।
ସେଇଟା ବି ଭଲ, ତାକୁ ଜଗି।
କେମିତି ଲାଗିବ?
ହାତୀକୁ ସିନ୍ଦୁର ଲଗେଇନି, ହାତୀକୁ ସିନ୍ଦୁର ଲଗେଇନି।
ଏଇ ପୁରା ହାତ ଲାଗିଛି।
ନା, ସେଇ ହାତୀଟା।
ସେଇ ଇଏ ଗଲାନି ବେ, ସେଠିକି ଗଲୁ।
କେମିତି ଲଗେଇବ?
ଏଟା ଏପଟେ।
ସେଟା ଯେ ଖିଟଟା
ସେଇଟା।
କିଏ ସେଟିଂ କରିବ?
ସେ ଜାକି ହଉନି, ଜାକିକି ସେଇଟା ଗୋଟେ କାଠି କେମିତି ଦିଅ, କାଠି ଗୋଟେ କେମିତି ଦିଅ, ହବନି। କାଠି ଗୋଟେ ସାଇଡରେ ସରୁ କାଠି ଗୋଟେ ଦିଅ।
ହବନି, ସେଟା ଖିଟ ମାରା ହେଇଥିଲା, ଖିଟ ନାହିଁ, ଖୋଲିଗଲା।
ହଁ ଯେ, ଖିଟଟା ଗେଞ୍ଜି ହବନି।
ଏଇ ଖିଟଟା ବାକି ରଖିଦେଇତେ ହେବ।
ଆରେ ସେଟା ତ ଦୁଇଟା ଜଏଣ୍ଟ କରିଦେ, ଦେଖି ଲଗେଇଦେ। ଜଏଣ୍ଟ କରି ସେଠି ଲଗେଇ, ସେ ଖିଟର ସାଙ୍ଗେ ଲଗେଇଦେ। ସେଠି ନହେଲେ କିଛି ପାଇବ।
ମୁଁ ରୁହ ବେଶୀ ହଉ ଟିକେ ଟିକେ ମୁଁ କହିଲି ଯିବି।
ବେଶୀ କଷ୍ଟ ପାଇବନି, ଘଣ୍ଟାରେ ଛାଡ଼ିଦେବ ଅପରେସନ କରି।
ମାନେ ସେ କଣ ଦୁଇ ସାଇଡ ମୋଟା ଅଛି, ମଝିରେ କିନ୍ତୁ ଖାଣିଆ ହେଇଛି।
ଆଉ ଉଠାନି। ଇଆଡ଼େ ପାରି ଆସିଛି।
ହୁଁ।
ଆଉ ସେ ସେରଟାରେ ଧାନ ଦେଲନି ଯେ ଚାଚୀ, ଏଇ ଛୋଟିଆ ସେର ଥାଇ।
ଧାନ ଦିଆ ହେଇଛି। ଧାନ
ବ୍ୟାଗଟା କାଇଁ ହେଲା? ବେଟିର ବ୍ୟାଗ ଖାଇ।
ହଁ ତ ଭିତରେ
ଏଇଟା ଠିକ ଅଛି, ଏଇଟା ଠିକ ଅଛି। ଆଉ ଇହା
ଶଙ୍ଖ ତୁମେ
ଫୁଲ ଗାଣିକି
ପଦ୍ମ ଫୁଲ କଇଁ ଫୁଲ ଦେଇଦେ।
ପଦ୍ମ ଫୁଲ, କଇଁ ଫୁଲ, ଦୀପ କାଇଁ ନାହିଁ? ଇହା କାଇଁ ସଳିତା କାଇଁ? ନିଆଁ ଟିକେ କରାଯାଉନା। ସେଠି କାଇଁ ଗଲେ?
ଏଟା ଧୂପ ଧୂଣା ଦିଅ ଠାକୁରଙ୍କୁ।
ଇହା କାଇଁ ଗଲା?
ଏମିତି କଲେ ପଦ୍ମ ଫୁଲ ଥାଏ।
ଦୁର୍ମା କାଇଁ?
ତୁମ ନିଆଁ କଥା ଲିଭେଇ ଦେଲେ କି ଚୁଲିଟା?
ନିଆଁ ଚୁଲିରେ ନିଆଁ ଥିବନି।
କେନେ ଏହା ଅଛି ସେ।
ନଡ଼ିଆ କତାରେ ପଦ୍ମ ଫୁଲ।
ଏଟା କି ଫୁଲ ସେଟା?
ପଦ୍ମ ଫୁଲ।
ସେଇଠି ପାଇକିରି ଉପରେ ଗୋଟେ ଫୁଲ ଦେ।
ଏମିତି ପଦ୍ମ ଫୁଲ କି?
ଏବେ କହୁଛି ଧଳା ଥାଏ, ମୁଁ ଏମିତି କଲର ଦେଖିଥିଲି
ଏଟା ଉଡେଇକି ଦେଖୁ।
ସେଇଟା ତ କହୁଛେ।
ହଁ, ଏଟା ଉଡେଇକି ପୂଜା କରିବୁ ନା।
କଇଁ ଫୁଲ ବା।
ଏ ଦିଦି, ନିଆଁ ଚୁଲି ରଖ ନା।
ବ୍ୟାଗଟା କାଇଁ ହେଲା? ବାପି ଖାଇଦେ।
ବେଗ କି ହବ?
ଗଲି।
ମା
ଏଠି ଦୁବ କୁଳି ପତ୍ର ଏଠି ଏନା ଦେବି କି?
ଗଦା ଫୁଲା କରିବୁନି ନା?
ତ ଏଇନା ଦେବି ନା?
ନାଇଁ, ସେଇଠି ଏଠି ଦିଆ ଗଦା ଫୁଲା କରିବୁନି ନା?
ଏହା ଦେଖିରି
ଏବେ ଉଠେ ନା।
ଦୀପଟା ଛାଡ଼ିଦେ, ଦୀପ ଦେଇକି ପୂଜା କର।
ଫୋନଟା ଛାଡ଼ି ଯାଇଥିଲା ଏଇଥିଲା ଫୋନ।
ନଡ଼ିଆ କତା ଅଛି ଘରେ, ଆଣୁନ।
ହଁ, ଏ ନିଅ, ଏଠି ଦିଅ। ଏଇଟା
ଆଣେ ଆଣେ ଆଣେ, ମତେ ଦେ।
ମୋର ଛୁଆ ଯା ମଟା କରିବୁ ଯା।
ହଁ, ନାଇଁ, ମୁଁ କହିଲି ମୋର ଗୋଟେ ସେମିତି ସିମ୍ପଲ୍ ଭିଡ଼ିଓ କର, ମୁଁ ଇଏରେ ଛାଡ଼ିବି ରିଲ୍ରେ।
ସକାଳୁ ବଜାବ। ଆଉ ଧଳା ଥାଇ ଦରକାର ନାହିଁ ମତେ ତ ହେଇଗଲା। ଏସା ଦିଦି ଦିଟା କୋଇଲା ଆଣ, ଦିଟା ଏକାଥରେ ନିଆଁ ହେଇଯିବ।
ସେଠି କୋଇଲା ଅଛି।
ଦିଟା ଆଣ, ଏକାଥରେ ନିଆଁ ହେଇଯିବ।
ସେ ଗୁଣ୍ଡ ଗୁଣ୍ଡ କରିବୁ
ଧୂଣା ଉପରେ ଗୁଣ୍ଡ କରିଛି।
ନେ। ଆଣ, ଗୁଣ୍ଡ କରିବେ।
ତାକୁ ଆଗେ ଦିଅ ଖାଇତେ ଆଗ ମାଗି।
ଖାଇଲ? ଆସ।
ଭାତ ଖାଇବୁ?
କି ଖାଇବ କୁହ।
ଭାତ ଖାଇବୁ ନା?
ଦେବୁ ଯେ ସେ ଛୁଆ କେବେ ଯାଇନି ତାକେ।
ଡାଲି ଭାତ। ଏ
ଆଉ ଦରକାର ନାହିଁ।
ଧରିଲା ଗୋଟେ ଫଟୋ ଉଠା।
କି ଖାଇବ?
ସେଇଠି ଉଠା। ହଁ, ସେଇଟା।
କି ଖାଇବ କୁହ।
ଉଠା ଉଠା ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ହାଁ।
କାଣେ ଛଡେଇଛନ୍ କହିଦେବେ ଯେ।
ଏହା କେବଳ ମୋଦିଙ୍କର ହିଁ ପ୍ରତାପ ଥିଲା ଯେ ଗୁଜରାଟରେ 27 ବର୍ଷର ସରକାର ବିରୋଧରେ ଥିବା ଆଣ୍ଟି ଇନକମ୍ବେନ୍ସିର ଧଜିଆ ଉଡ଼ିଯାଇ।
ନଡ଼ିଆରେ କରିଦବା। କାହିଁରେ?
ଉତରିକି ପକେଇଦେଲା ବୋଧେ ସବୁ। ଛୁରୀରେ ମାରିକି ମରିଗଲା।
ମିଳିଛି 79,470 ଭୋଟ ମିଳିଛି ବିଜେପିକୁ।
17, 18, 19, 20, 21।
ବର୍ତ୍ତମାନ ହେଉଛି 15 ରାଉଣ୍ଡ। ବିଜେପି ପାଖରେ 51,937 ଖଣ୍ଡ ଭୋଟ ରହିଛି।
ଏବଂ ବର୍ତ୍ତମାନ ବି ବିଜେଡି ବହୁତ ଆଗରେ ରହିଛି। କଂଗ୍ରେସକୁ ମିଳିଛି ମାତ୍ର 2546 ଖଣ୍ଡ ଭୋଟ। ହେଉଛି ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ 15ତମ ରାଉଣ୍ଡ ଆସିଗଲାଣି, ଲିଡ୍ ବର୍ତ୍ତମାନ 27,000 ଅଧିକ ହେଇଗଲାଣି। ମୋ ମନରେ ଗୋଟେ ପ୍ରଶ୍ନ ମୂଳରୁ ଥିଲା, ଦେଖନ୍ତୁ ଧାମନଗରରେ ବଡ଼ ବିଜୟ ମିଳିଲା, ଯଦି ମୁଁ ଦେଖ
ବିକାଶର ଯୋଉ ଫେକ୍ ବିକାଶର ମଡେଲଟା ଯୋଉ ନବୀନ ବାବୁଙ୍କ ରଖିଛନ୍ତି, ସେଟା ଲୋକଙ୍କ ସାମ୍ନାରେ ଆସିଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଦେଖିଛନ୍ତି ବି କୋଉଭଳି ଭାବେ ବିକାଶ ସେଠି ଅଛି। କିନ୍ତୁ ଆଉ ଗୋଟେ ପଟେ, ଅନ୍ୟ ପଟେ ଦେଖନ୍ତୁ, ଦୁଇଟା ଜିନିଷ ଏଠି କାମ କଲା, ଯୋଉଟା କି ବିଜୁ ଜନତା ଦଳ ଯୋଉ ଡ୍ୟାମେଜ ଥିଲା, ସେ ଡ୍ୟାମେଜ ଟାକୁ ରିପେୟାର କରେଇଦେଲା। ଆମେ ଆମ ଭୋଟ ରଖିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲୁ ଏବଂ ତାଠୁ ଅଧିକା ଭୋଟ ନବା ପାଇଁ ଆହୁରି ପ୍ରୟାସ କରିଥିଲୁ। ଏଠି ଯୋଉ କଂଗ୍ରେସ ଥିଲା, ସେ କଂଗ୍ରେସର ସ୍ଥିତି ଆଜି କହିବି ଯେ 24 ଇଲେକ୍ସନରେ ନା 15 ମନ୍ତ୍ରୀ ଗୋଟେ ବିଧାନସଭାକୁ ଯାଇପାରିବେ, ନା 60 ବିଧାୟକ ଯାଇପାରିବେ, ନା ଆପଣଙ୍କର ମାଳ ମାଳ ଟଙ୍କା ସେଠି ଖର୍ଚ୍ଚ କରିପାରିବେ। ତ 24 ଇଲେକ୍ସନ ପାଇଁ ଏଟା ଗୋଟେ ଭାରତୀୟ ଜନତା ପାର୍ଟିର ଶକ୍ତ ବିରୋଧୀ ହେଇଥିବା କାରଣରୁ ଆଜି ସରକାରଙ୍କୁ ନଇବାକୁ ପଡିଛି। ବାଇ ଇଲେକ୍ସନ ତ ଅବଭିୟସଲି ସରକାରଙ୍କ ପକ୍ଷରେ ଯିବା କଥା, କିନ୍ତୁ ଏଇଟା ବି ବିଜୁ ଜନତା ଦଳ ସିଟ୍ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତିକି ପରସେଣ୍ଟେଜ ଭୋଟ ରଖିବା କଥା ସେ ତା ପରସେଣ୍ଟେଜ ରଖିପାରିଛି। ଗତ ଥର 37% ଥିଲା, ବର୍ତ୍ତମାନ 40% ଉର୍ଦ୍ଧ୍ୱକୁ ଗଲାଣି। ଆମର ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଶିକ୍ଷା ପାଇଛି ଏବଂ ତା ଷ୍ଟ୍ରାଟେଜି ବି କରୁଛି। ଏଠି ମଧ୍ୟ ଅନୁରୂପ ଭାବେ 24 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଶିକ୍ଷା ମିଳୁଛି। ତାକୁ ଆଧାର କରି ଆମେ 24 ପ୍ରତି ପୁରା ବିଜୁ ଜନତା ଦଳ କେମିତି ଏଇଠୁ ସରକାରରୁ ଯିବ, ନବୀନ ବାବୁ କେମିତି ଗୋଟେ ଥକି ପଡି ଯାଇଥିବା ମୁଖ୍ୟମନ୍ତ୍ରୀ କୋଉଭଳି ଭାବେ ଟେକା ଟେକି କରିକି ନେଲେ ଗୋଟେ ନିରୀହ
ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। Associate sponsor Kesari. ସତେଜ
ପାଣି ଛଡ଼େଇ
ତାଜା ଗରମ ଚା ସହ ମଧୁର ଆଳାପ। ଚା ପ୍ରତି
ବିଧାୟକ ପ୍ରଶାସନର ଘୋଷଣା ହୋଇଛି କି ପାଣିଲାଗର?
ଜବାବ ମାଗୁଛି ଓଡ଼ିଶା।
ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ।
ଦେଖନ୍ତୁ, ଭୋଗ ଲାଗି ସାରିଲା ଠାକୁରଙ୍କ ପାଖରେ ସବୁ ଭୋଗ।
ପକାଇବା ପାଇଁ ଚାହୁଁ, ଯେତେବେଳେ ପଦ୍ମପୁର ବାଇ ଇଲେକ୍ସନ ଚାଲିଥିଲା, ପଦ୍ମପୁର ବାଇ ଇଲେକ୍ସନ।
ନଥିବ ନା।